ନିର୍ବାଚନକୁ ନେଇ ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି। 15 ଲୋକସଭା ଆସନ ଜିତିବ ବିଜେପି। ଏଥର 45% ଭୋଟ ପାଇବା ନେଇ ଆଶା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ବିଜେଡି ସହ ସମ୍ପର୍କ ନେଇ ସେ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପଶବ୍ଦ କହିବା ଆବଶ୍ୟକ ନାହିଁ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2019ରେ 38% ଭୋଟ ପାଇଥିଲା ବିଜେପି। 2024ରେ ଭୋଟ ପ୍ରତିଶତ ଆହୁରି ବଢ଼ିବ। ରାହୁଲ ଗାନ୍ଧୀଙ୍କୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜନୀତିରେ ରାହୁଲଙ୍କ ଭଳି ଗାଳିଗୁଲଜ, ଆରୋପ ଏବଂ ଅପଶବ୍ଦ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଅପଶବ୍ଦ ବ୍ୟବହାର କରିବୁ, ଏହାର କୌଣସି ଯଥାର୍ଥତା ନାହିଁ। ବିଜେଡି ତାଙ୍କ ନୀତି ଆଦର୍ଶରେ ଚାଲିଛି, ଆମେ ଆମର ନୀତି ଆଦର୍ଶରେ ଚାଲିଛୁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ଯେଉଁ ଦମ୍ଭୋକ୍ତି କରିଛନ୍ତି, 45% ଭୋଟ ପାଇବା ନେଇ ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କଥା ବି କହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପଶବ୍ଦ କହିବାର ଆବଶ୍ୟକତା ନାହିଁ। ଯେତେବେଳେ 2019ରେ 38% ଭୋଟ ପାଇଥିଲା ବିଜେପି, 2024ରେ ଭୋଟ ପ୍ରତିଶତ ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କୁ ନେଇ କଟାକ୍ଷ ବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜନୀତିରେ ରାହୁଲଙ୍କ ଭଳି ଗାଳିଗୁଲଜ, ଆରୋପ ଏବଂ ଅପଶବ୍ଦ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଅପଶବ୍ଦ ବ୍ୟବହାର ଯେ କରିବୁ, ଏହାର କୌଣସି ଯଥାର୍ଥତା ନାହିଁ। ବିଜେଡି ତାଙ୍କ ନୀତି ଆଦର୍ଶରେ ଚାଲିଛି ଏବଂ ବିଜେପି ତାର ନୀତି ଆଦର୍ଶରେ ଚାଲିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ନିର୍ବାଚନକୁ ନେଇ ଧର୍ମେନ୍ଦ୍ର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପଶବ୍ଦ କହିବାର ଆବଶ୍ୟକତା ନାହିଁ ଏବଂ 15 ଲୋକସଭା ଆସନ ଏଥର ଜିତିବ ବିଜେପି। ଏଥର 45% ଭୋଟ ପାଇବା ନେଇ ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନିକଟରେ ଯେଉଁ 5 ରାଜ୍ୟର ଭୋଟ ଗଣତି ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବିଜେପିର ସେହି ଉତ୍ସାହ ବଢ଼ିଯାଇଥିବା ନଜରକୁ ଆସିଛି। ଓଡ଼ିଶାରେ ନିଶ୍ଚିତ ଭାବେ ସରକାର ହେବ, 15ରୁ ଅଧିକ ଏମ୍ପି ସିଟ୍ ଜିତିବୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ଦୋହରାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ତାଙ୍କ କଥା କହିଥାନ୍ତି, କିନ୍ତୁ ଓଡ଼ିଶାରେ ବାସ୍ତବ ସ୍ଥିତି ଅଲଗା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରତି ଜନାଧାର ଅତୁଟ ଅଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନେତୃତ୍ୱ ଏବଂ ଲୋକାଭିମୁଖୀ କାର୍ଯ୍ୟ ପାଇଁ ତାହା ସମ୍ଭବ ହୋଇଛି। 2024 ନିର୍ବାଚନରେ ବିଜେଡିର ସିଟ୍ ସଂଖ୍ୟା ବଢ଼ିବ ଏବଂ ଭୋଟ ପ୍ରତିଶତ ବି ବଢ଼ିବ। ଯେଉଁମାନେ ଆକଳନ କରୁଛନ୍ତି ତାହା ଭିନ୍ନ କଥା, କିନ୍ତୁ ଫଳାଫଳ କ'ଣ ହେବ ଲୋକେ ବିଚାର କରିବେ।
ନିଶ୍ଚିତ ହେବ, ସରକାର ଓଡ଼ିଶାର ହେବ ଆଉ ନିଶ୍ଚିତ 15ରୁ ଉର୍ଦ୍ଧ୍ୱ ସିଟ୍ ତ ଆମେ ଜିତିବୁ। ଏବେ ତ ନିର୍ବାଚନ ଆହୁରି 2.5-3 ମାସ, 4 ମାସ ବାକି ଅଛି। ବହୁତ ରାଜନୀତିରେ ବହୁତ ଘଟଣା ଘଟିବ, ବହୁତ ପରିବର୍ତ୍ତନ ହେବ, ଆହୁରି ଆଗକୁ ଆମେ ଯିବୁ। ଓଡ଼ିଶାର ଭୋଟର, ଭାରତୀୟ ଭୋଟର ଯାହାକୁ ଭୋଟ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଏବଂ ଯାହାକୁ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି। ବିରୋଧୀ ଦଳ ନେତା ହେଇପାରିନଥିଲେ, ନା ବିଜୁ ପଟ୍ଟନାୟକ ହେଇପାରିଥିଲେ 85ରେ, ନା କଂଗ୍ରେସ ହେଇପାରିଥିଲା 90 ମସିହାରେ। ରାଜନୀତିରେ ସବୁ ସମ୍ଭବ ଏବଂ ଲୋକ ଯେତେବେଳେ ଭୋଟ ଦେବେ, ଲୋକଙ୍କର ପୂର୍ଣ୍ଣ ବର୍ତ୍ତମାନ ମନର ପରିବର୍ତ୍ତନ ହେଇଛି, ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି।
ବିଭିନ୍ନ ରାଜନୈତିକ ଦଳ ବହୁତ ସମୟରେ ତାଙ୍କର କଥା ଉତ୍ଥାପନ କରନ୍ତି, ସ୍ୱାଭାବିକ, ନହେଲେ ଲୋକ କେମିତି ଆକର୍ଷିତ ହେବେ? କିନ୍ତୁ ବାସ୍ତବ ସ୍ଥିତି ଓଡ଼ିଶା ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁ ଜନାଧାର, ସିଏ ଅତୁଟ ରହିଛି। କେବଳ ଅତୁଟ ରହିନି, ଏ ମଧ୍ୟ ବଢ଼ିବାରେ ଲାଗିଛି। ଏହାର ସମ୍ଭବ ହେଇଛି ଗୋଟିଏ କଡ଼େ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନେତୃତ୍ୱ, ଅନ୍ୟପଟରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ଗ୍ରହଣ କରୁଛନ୍ତି ସେ ଲୋକ ଅଭିମୁଖୀ ହେଉଛି। ଆମର ସିଟ୍ ସଂଖ୍ୟା ବଢ଼ିବ ଏବଂ ଲୋକଙ୍କ ପରସେଣ୍ଟେଜ ଭୋଟ ମଧ୍ୟ ବଢ଼ୁଛି। ଆଉ ଯେଉଁମାନେ ଆକୁ ଦେଖୁଛନ୍ତି ସେ ତାଙ୍କର ଆକଳନ କରୁଛନ୍ତି, ସେ ସମ୍ପର୍କରେ ବିଚାର କଲେ ଲୋକ ନିଷ୍ପତ୍ତି କରିବେ। ଯେଉଁମାନେ ଦେଇଛନ୍ତି ଷ୍ଟେଟମେଣ୍ଟ ସେ କହିବେ ତାଙ୍କର ଆକଳନ ବେସିସ୍ କ'ଣ। କିନ୍ତୁ ଏବେ ଜଳ ଜଳ ଦେଖାହେଉଛି ଓଡ଼ିଶାରେ ଜନମତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅତୁଟ ରହିଛି ଏବଂ ଆହୁରି ବୃଦ୍ଧି ପାଇପାରେ।
ସେପଟେ କଂଗ୍ରେସ କହିଛି, ରାଜ୍ୟରେ 15ଟି ଏମ୍ପି ସିଟ୍ ପାଇବା ସ୍ୱପ୍ନ। କେନ୍ଦ୍ରମନ୍ତ୍ରୀ କହିବା ଛଳରେ ଏପରି କହିଛନ୍ତି। ନିକଟରେ ହୋଇଥିବା 5ଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ସେ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଗ୍ରାମାଞ୍ଚଳରେ ଏକମାତ୍ର ବିକଳ୍ପ ହେଲା କଂଗ୍ରେସ। ଓଡ଼ିଶାରେ ଏଥର ସରକାର କରିବ କଂଗ୍ରେସ। ବିଜେପି ଓ ବିଜେଡି ଭିତରେ ସମଦୂରତା ନାହିଁ, ସମଝୋତା ଅଛି। ଏ ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚିଲାଣି ବୋଲି ଜୟଦେବ କହିଛନ୍ତି।
ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ କିଛି ଗଣମାଧ୍ୟମ ମଧ୍ୟ ତାକୁ କହୁଛନ୍ତି ସେ ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱ ନେବେ। ତେଣୁ ଓଡ଼ିଶାର ନେତୃତ୍ୱ ନେଇପାରିବେ, ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବ କି ନ ଆସିବ ସେ କଥା ଲୋକେ ଜାଣିଲେଣି। ଅମିତ ଶାହ, ମାନ୍ୟବର ଗୃହମନ୍ତ୍ରୀ ଯେଉଁ ଆସିଥିଲେ, ଗୋଟିଏ ମଞ୍ଚରେ ସେ ପୁରାପୁରି ଭାବରେ ତାକୁ ଏଠି ଧ୍ୱଂସ କରିଦେଇକି ଯାଇଛନ୍ତି। ସେ କହିଛନ୍ତି କେନ୍ଦ୍ରୀୟ ଅବହେଳା କଥା କହିବେ ନାହିଁ ଓଡ଼ିଶା ରାଜ୍ୟ ସରକାର, ଆମ ଭିତରେ ମେଣ୍ଟ ନାହିଁ ବୋଲି ଓଡ଼ିଶା ରାଜ୍ୟ ସରକାର କହିପାରିବେନି ଏବଂ ଆମେ ଏକାଠି ଅଛୁ, ଆମ ଭିତରେ ସମଦୂରତା ନାହିଁ, ଆମ ଭିତରେ ସମଝୋତା ଅଛି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, 2024 ନିର୍ବାଚନକୁ ଏତେ ସମୟ ନାହିଁ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନଠୁ ଯେମିତି ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଯେମିତି ତୁ ତୁ ମେ ମେ ଆରମ୍ଭ ହେଲାଣି, କଣ କିଏ କଣ ମତ ରଖିଛନ୍ତି ତିନି ଦଳ ନିର୍ବିଶେଷରେ?
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, 24ରେ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଯେଭଳି ଭାବରେ ସିଧାସଳଖ ସେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, 15ରୁ ଅଧିକ ବା 15ଟି ଲୋକସଭା ସିଟ୍ ଓଡ଼ିଶାରୁ ନେବେ ଏବଂ ତା ସହିତ 45%ରୁ ଅଧିକ ଭୋଟ ପାଇବେ। ଅର୍ଥାତ୍ 2019 ନିର୍ବାଚନ କଥା ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟି 38% ଭୋଟ ପାଇଥିଲା ଏବଂ ଯଦି ଆମେ ଲୋକସଭା ସିଟ୍ କଥା କହିବା, 8ଟି ଲୋକସଭା ସିଟ୍ ଜିତିଥିଲା। କିନ୍ତୁ ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, ସାଂସଦ ଭାବରେ ସିଧାସଳଖ ଲୋକସଭା ନିର୍ବାଚନ ଲଢ଼ିବେ ଏବଂ 15 ଲୋକସଭା ସିଟ୍ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି ଜିତିବ ଏବଂ 45% ଅଧିକ ଭୋଟ ପାଇବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ 24ରେ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଓଡ଼ିଶା ଦଖଲର କଥା ପରୋକ୍ଷରେ, ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ଏକ ପ୍ରକାର ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ବିଜୁ ଜନତା ଦଳ କଥା କହିବା, ବିଜୁ ଜନତା ଦଳ ସିଧାସଳଖ ଯେଭଳି ଭାବରେ ଅମର ଶତପଥୀ କହିଛନ୍ତି ଏବଂ ଯେ ରାଜ୍ୟବାସୀଙ୍କର ନବୀନଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ପ୍ରକାର ସମର୍ଥନ ରହିଛି ଏବଂ ଦୀର୍ଘ ବର୍ଷରୁ ଲୋକଙ୍କର ଯେଉଁ ନବୀନଙ୍କର ଯେଉଁ ବିକାଶମୁଖୀ ଯୋଜନା ରହିଛି ତାକୁ ଭୋଟ ଦେଇ ଆସୁଛନ୍ତି ଏବଂ ଲୋକଙ୍କ ସହିତ ସବୁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହୋଇ ରହିଛନ୍ତି, ସେଥିପାଇଁ ବାରମ୍ବାର ତାଙ୍କୁ ନିର୍ବାଚିତ କରୁଛନ୍ତି। ଏବଂ କେଉଁ ଆଧାରରେ, କେଉଁ ବେସିସ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବା ଆକଳନ କରିଛନ୍ତି ତାହା ଭିନ୍ନ କଥା, କିନ୍ତୁ ବିଜୁ ଜନତା ଦଳ ଯେ ଲୋକଙ୍କ ସହିତ ଅଛି ଏବଂ ଲୋକେ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ 24 ନିର୍ବାଚନରେ ଲୋକେ ହିଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ଯେ ବାସ୍ତବିକ ଭାବରେ ଓଡ଼ିଶାରେ କିଏ ସରକାର କରିବ। ଅନ୍ୟପଟେ ଯଦି ଆମେ କହିବା ତାହେଲେ କଂଗ୍ରେସ ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି, ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଆଟାକ୍ କରିଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଟିକେ ଅଧିକ ଉତ୍ସାହିତ ହେଇଛନ୍ତି, କାରଣ ସେ ସିଧାସଳଖ ଗୋଟିଏ କଥା କହିଛନ୍ତି ଯେ ଦୀର୍ଘ ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ି ନାହାନ୍ତି, ଇଏ ଗୋଟିଏ କଥା କହିଛନ୍ତି। ଦେଖନ୍ତୁ, ଆପଣ ଯଦି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଅମର ଶତପଥୀ ଏବଂ ଯଦି ଆମେ କହିବା ପୂର୍ବତନ ପିସି ସଭାପତି କଂଗ୍ରେସର ଜୟଦେବ ଜେନା, ତିନି ଜଣଙ୍କର ଯଦି କଥାକୁ ସାମଗ୍ରିକ ଭାବରେ ଆଲୋଚନା କରିବା ବା ସମୀକ୍ଷା ନିର୍ଯାସ ବାହାର କରିବା, ତାହେଲେ 24ରେ ନିର୍ଣ୍ଣାୟକ ଲଢ଼େଇ ହେବ ତାର ସଂକେତ ଏବେଠୁ ମିଳିଯାଉଛି। ଏବଂ ଯେଉଁ ପାଞ୍ଚ ରାଜ୍ୟରେ ନିର୍ବାଚନ ଫଳାଫଳ ପ୍ରକାଶିତ ହେଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି କୋଟେରୀ ଅର୍ଥାତ୍ ପଦ୍ମ କ୍ୟାମ୍ପ କୋଟେରୀ ଯେଭଳି ଭାବରେ ଉତ୍ସାହିତ ହେଇଛି, ପଦ୍ମ କ୍ୟାମ୍ପ କୋଟେରୀର ମନମୋହନ ସାମଲ କଥା କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ପରେ ପରେ ମନମୋହନ ସାମଲ ଯେଭଳି ଭାବରେ ପୁନର୍ବାର ସେହି ଦମ୍ଭୋକ୍ତି ଦୋହରାଇଛନ୍ତି ଏବଂ 15 ସିଟ୍
ଯେଉଁପରି ଭାବରେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ କର୍ମୀମାନେ କି ନେତାମାନେ ଯେମିତି ଭାବରେ ଉତ୍ସାହିତ ଅଛନ୍ତି, ତାହା 2024 ଉପରେ କ'ଣ ଇମ୍ପାକ୍ଟ ପକେଇବ ତାକୁ ବି ନଜର ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଏବେଠୁ ସ୍ପଷ୍ଟ ହୋଇଗଲାଣି କି ଆଗକୁ ଅଧିକ କଡ଼ାକଡ଼ି ହେବ ଏ ଲଢ଼େଇ ଏବଂ ତିନି ପ୍ରମୁଖ ଦଳ ରାଜନୀତି ମଇଦାନରେ ନିଜର ଜବରଦସ୍ତ ପ୍ରଦର୍ଶନ କରିବେ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।